ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ତଳି ଅଞ୍ଚଳରେ ଘରମାନଙ୍କ ଭିତରେ ପାଣି ପଶିଛି। ଏହା ସହିତ କିଛି ଗାଡ଼ି ପାର୍କିଂ ସ୍ଥାନରେ ପାଣି ପଶି ଅଧା ବୁଡ଼ି ଯାଇଛି। ଉମରକୋଟ ସହରରେ ଗତକାଲି ରାତିଠାରୁ ଲଘୁଚାପ ପର୍ଯ୍ୟନ୍ତ ଲଗାଣ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ବିଶେଷ କରି ଶିବାଜୀନଗର, ଗୁଲିପାଟଣାର ଅକ୍ସଫୋର୍ଡ କଲୋନୀ, ଡିଏନ୍କେରେ ଥିବା ତଳି ଅଞ୍ଚଳଗୁଡ଼ିକରେ ଘର ଭିତରେ ପାଣି ପଶିବା ଦୃଶ୍ୟ ନଜରକୁ ଆସିଛି। ଲୋକମାନଙ୍କର ଘର ଭିତରେ ପାଣି ପଶିବା ଯୋଗୁଁ ମୂଲ୍ୟବାନ ଆସବାବପତ୍ର ନଷ୍ଟ ହେବା ସହିତ କିଛି ଦୋକାନ ଘରେ ମଧ୍ୟ ପାଣି ପଶିଛି। ଦୁର୍ବଳ ଡ୍ରେନେଜ୍ ବ୍ୟବସ୍ଥାକୁ ଉମରକୋଟ ସହର ବାସିନ୍ଦା ଦାୟୀ କରିଛନ୍ତି। ମ୍ୟୁନିସିପାଲିଟି ପ୍ରଶାସନ ସଠିକ୍ ସମୟରେ ନାଳଗୁଡ଼ିକ ସଫା ନ କରୁଥିବା ଯୋଗୁଁ ବର୍ଷା ଜଳ ନିଷ୍କାସନ ନ ହୋଇପାରିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ହେଲେ ଆମ ଏଇଠି ହେଉଛି କ'ଣ, ଡ୍ରେନ୍ଟା ସବୁବେଳେ ପତଳା ଡ୍ରେନ୍ ଆଉ ପୁରା ମେନ୍ ରୋଡ଼ ଗୁଲିପାଟଣା, ଡିଏନ୍କେ ଏସବୁ ରାସ୍ତାର ଯେତିକି ପାଣି ଆସୁଛି ମେନ୍ ରୋଡ଼ର, ମେନ୍ ରୋଡ଼ ଆଉ ମେଡ଼ିକାଲର, ମେଡ଼ିକାଲ ସେପଟର, ହାଇସ୍କୁଲର ସବୁ ଯେତିକି ପାଣି ଆସୁଛି, ସେ ପାଣି ଗୁଡ଼ା ନାଳ ଜରିଆରେ ଆସିକି ଆମ କଲୋନୀ ଭିତରେ ପଶୁଛି, କଲୋନୀର ନାଳରେ। ତ ଏଇ ନାଳକୁ ଅଲଗା ରୁଟ୍ ଦିଆଯାଉ। ଅଲଗା ରୁଟ୍ ଯେହେତୁ ଦିଆଯାଉନି, ସବୁ କଲୋନୀର ପାଣି ତ ଯାଉଛି, ତା ସହିତ ସେଇ ଏରିଆର ଯେତିକି ଡିଏନ୍କେ, ଗୁଲିପାଟଣା, ମେଡ଼ିକାଲ ଆଉ ହାଇସ୍କୁଲ, ସେ ସବୁ ଏରିଆର ପାଣି ଗୁଡ଼ା ଆସିକିନା ଏଇ ଡ୍ରେନ୍ରେ ଆସିକି ପଶୁଛି, ଯେଉଁଥିପାଇଁ କି ସମସ୍ତଙ୍କ ଘରେ ଘରେ ପାଣି ଯାଉଛି। ସମସ୍ତଙ୍କ ଘରେ ପାଣି ଯାଇଛି। ଯାହାର ତଳେ ଯାହା ସାମାନ ଅଛି, ଚାଉଳ, ଡାଲି ଭଳିଆ ଯେତେ ଗୁଡ଼ା ସବୁ ଯେଗୁଡ଼ା ବସ୍ତାରେ ଭରିକି ତଳେ ରଖନ୍ତି, ସେ ସବୁ ଗୁଡ଼ା ପଚିଗଲା। ସମସ୍ତଙ୍କର ପରିବା ଗୁଡ଼ା ଖରାପ ହେଲା। ଆଉ ଘର ଭିତରେ ଅଳିଆ ଆବର୍ଜନା, ଯେଉଁ ରାସ୍ତାର ଯେତିକି ନାଳର ଯେତିକି ନର୍ଦ୍ଦମା ପାଣି, ଯେଉଁମାନେ ଡ୍ରେନ୍ର ଯେତିକି ଲେଟ୍ରିନ୍ ଫେଟ୍ରିନ୍ର ପାଣି ମଧ୍ୟ ସେଇଥିରେ ଯାଉଛି। ସମସ୍ତଙ୍କ ଘର ଭିତରେ ସେଇଆ। ଆଉ ପ୍ରତି ଘଣ୍ଟାରୁ 2 ଘଣ୍ଟା ବର୍ଷା ହେଲେ ହିଁ ସମସ୍ତଙ୍କ ଘରେ ଏଇଗୁଡ଼ା ହେଇଯାଉଛି, ଭରି ଭରି ଯାଉଛି। ଆମେ ଚାହୁଁଛୁ ଯେ ପ୍ରଶାସନ ମେନ୍ ଯେଉଁ ରାସ୍ତା ସାଇଡ଼ର ଯେଉଁ ନାଳ, ତାକୁ ଗୋଟେ ଡାଇଭରସନ୍ ଦିଆହଉ। ଆମ କଲୋନୀ ଭିତରେ ସେଇ ମେନ୍ ରୋଡ଼ର ପାଣି ଗୁଡ଼ା ନ ଆସୁ। ଆଉ ମ୍ୟୁନିସିପାଲିଟି ତରଫରୁ ଯେଉଁ ସଫେଇ କର୍ମୀ ଗୁଡ଼ା, ସେମାନେ ଆସିକିନା ଆମ ଏଇଠି ସଫା କରନ୍ତୁ। ଯେମିତି ପ୍ରତିଦିନ ସକାଳେ ଆବର୍ଜନା ନେବାକୁ ଆସୁଛନ୍ତି ବା ସଫା କରିବାକୁ ଆସୁଛନ୍ତି, ଅନ୍ୟ ଅନ୍ୟ ଜାଗାରେ ମଧ୍ୟ ଆଉ ଯାଉଥିବେ, ସେମିତି ଆମ ଏରିଆରେ ମଧ୍ୟ ଆସିକି ସଫେଇ କର୍ମ କାମ କରନ୍ତୁ। ଆମେ ମଧ୍ୟ ୱାର୍ଡ଼ ନମ୍ବର 10ର ହିଁ ଲୋକ। ଆମେ ମଧ୍ୟ ମ୍ୟୁନିସିପାଲିଟିକୁ ଖଜଣା ଦେଉଛୁ, ଆମେ ମଧ୍ୟ ମ୍ୟୁନିସିପାଲିଟିରେ ରହୁଛୁ। ତ ଆମକୁ ମଧ୍ୟ ଦରକାର ହେଉଛି ଯେ କମ୍ ସେ କମ୍ ଆମର ଏଇ ଏରିଆଟା ସଫାସୁତୁରା ରହୁ।
ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଆମେ ମନସୁନ୍ ପୂର୍ବରୁ ଏବଂ ମନସୁନ୍ ପରେ ପରେ ମଧ୍ୟ ଆମେ ସ୍ପେଶାଲ ଡ୍ରେନ୍ କ୍ଲିନିଂ କରୁଥିଲୁ ଜେସିବି ଲଗେଇକି ଏବଂ ଯେଉଁଟା ଆମର ମେଜର ପାର୍ଟ ଥିଲା, ଯେଉଁଠି ଆମର ଲୋ ଲାଇଂ ଏରିଆ ଥିଲା, ଆମେ ଯଥାସମ୍ଭବ ସେଗୁଡ଼ାକ ଆମେ ସଫା କରିଛୁ। ଏବଂ ଆମର ଏମର୍ଜେନ୍ସି ୟୁନିଟ୍ ବି ସବୁବେଳେ ରେଡ଼ି ରହୁଛନ୍ତି। ଯେତେବେଳେ ବି ଆମର ଏମିତି ବର୍ଷା ହେଉଛି, ଏ ଯେଉଁ କୃତ୍ରିମ ବନ୍ୟାକୁ ରୋକିବା ପାଇଁ ଏମର୍ଜେନ୍ସି ୟୁନିଟ୍ ଅଛନ୍ତି। ଏବେ ବି ଷ୍ଟାଫ୍ ଫିଲ୍ଡରେ ଅଛନ୍ତି, କାମ କରୁଛନ୍ତି। ଏବଂ ଏ ଯେଉଁ କିଛି ଅଞ୍ଚଳ ରହିଛି ଯେଉଁଠିକି ଡ୍ରେନ୍ ମାନେ ଡେବ୍ରିସ୍ ପଡ଼ି ଚୋକ୍ ହେଇଯାଇଛି କିମ୍ବା ଯେଉଁଠିକି ଆମର ଭିଜିବିଲିଟି ନାହିଁ, ସେମିତି ଅଞ୍ଚଳରେ ପାଣି ଟିକେ ରହିଯାଉଛି, ୱାଟର ଲଗିଂ ହେଉଛି, ତାର ପାଇଁ ବି ବ୍ୟବସ୍ଥା କରାହେଉଛି। ଏବଂ ଆପଣମାନେ ଜାଣିଥିବେ, ଆମର ଏବେ ଷ୍ଟର୍ମ ୱାଟର ଡ୍ରେନେଜ୍ ସିଷ୍ଟମ୍ ଗୋଟେ ହେଉଛି, ଗୋଟେ ବଡ଼ ପ୍ରୋଜେକ୍ଟ। ସେଥିରେ ଆମର ଯେଉଁ ମଦର ଡ୍ରେନ୍କୁ କନେକ୍ଟ କରିକି ଗୋଟେ ବଡ଼ ପ୍ରୋଜେକ୍ଟ ଅଛି। ଏ ସମସ୍ୟାର ସ୍ଥାୟୀ ସମାଧାନ ହେଇଯିବ ସେଥିରେ। ଆମର ଡିପିଆର୍ ବି ତା'ର ପ୍ରସ୍ତୁତ ହେଇଯାଇଛି ଏବଂ ଆମର ଏବେ ଅଛନ୍ତି ଏମର୍ଜେନ୍ସି ୟୁନିଟ୍ ଯେଉଁ ସ୍ପେଶାଲ ଡ୍ରେନ୍ କ୍ଲିନିଂ ପାଇଁ ଫିଲ୍ଡରେ ଅଛନ୍ତି, ସବୁ କାମ।